ମୁଣ୍ଡ ବଦଳରେ ଶୁଣ୍ଢ କରୁଛି ମନରେଗା କାର୍ଯ୍ୟ। ଡବଲ ଇଞ୍ଜିନ ସରକାରଙ୍କ ଧୈର୍ଯ୍ୟ ଉଡ଼ାଉଛନ୍ତି ଯନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ ବିଭିନ୍ନ ପଞ୍ଚାୟତରେ ଏବେ ପୋଖରୀ ଖୋଳା ରାସ୍ତା ନିର୍ମାଣ କରାଯାଉଛି। ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ଯୋଜନାରେ ଗ୍ରାମ ଅଞ୍ଚଳର ଗରିବ ଶ୍ରେଣୀଭୁକ୍ତ ଶ୍ରମିକମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହି ଯୋଜନାରେ ଶ୍ରମିକମାନେ କାର୍ଯ୍ୟ କରୁନାହାନ୍ତି, ମେସିନ୍ ଲଗାଇ ସେହି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ କୋଲର ଓ ଜୟପୁର ଗ୍ରାମରେ ଦୁଇଟି ପୋଖରୀ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ମନରେଗା ଯୋଜନାରେ ଖୋଳା ହେଉଅଛି। କାର୍ଯ୍ୟସ୍ଥଳୀରେ ସୂଚନା ଫଳକ ଲଗାଇବା ନିୟମ ଥିଲେ ମଧ୍ୟ ତାହା ଦେଖିବାକୁ ମିଳୁନାହିଁ। ପଞ୍ଚାୟତର ଗ୍ରାମ୍ୟ ରୋଜଗାର ସେବିକା ଜିଆର୍ଏସ୍ ଓ ବ୍ଲକର କନିଷ୍ଠ ଯନ୍ତ୍ରୀ ଲଳିତ କୁମାର ବସ୍ତିଆ ମନରେଗା ଯୋଜନାରେ କାମ ହେଉଥିବା ସ୍ୱୀକାର କରିଥିବା ବେଳେ ଯେହେତୁ ଦୁଇଟି କାର୍ଯ୍ୟର ଜିଓ ଟ୍ୟାଗିଂ ହୋଇନାହିଁ, ସେଥିପାଇଁ ସୂଚନା ଫଳକ ମରାଯାଇ ନାହିଁ। କୋଲର ପଞ୍ଚାୟତ କୋଲର ଗ୍ରାମରେ ହେଉଥିବା ପୋଖରୀ ଖନନ କିଛି ବର୍ଷ ତଳେ ଉକ୍ତ ପୋଖରୀ ଖନନ ବାବଦରେ 10ରୁ 15 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ବର୍ତ୍ତମାନ କଣ ପାଇଁ ଉକ୍ତ ପୋଖରୀ ପୁନର୍ବାର ଖୋଳାଯାଇ ସରକାରଙ୍କ ଅର୍ଥ ଖର୍ଚ୍ଚ କରାଯାଉଛି? ପୂର୍ବ ସରକାରରେ ଯେଉଁଭଳି ଭାବେ ଅଫିସର ରଜ ଚାଲିଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ ସେହି ନିୟମରେ ତିର୍ତ୍ତୋଲ ବ୍ଲକର ଅଧିକାରୀମାନେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶକୁ ବ୍ଲକର ଅଧିକାରୀମାନେ ମାନୁନାହାନ୍ତି, ସେଠି ଉକ୍ତ ପୋଖରୀ ଖନନରେ ଜବ୍ କାର୍ଡଧାରୀ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କାର୍ଯ୍ୟ କରିବା ଅଫିସରମାନଙ୍କର କାର୍ଯ୍ୟଦକ୍ଷତା ନୁହେଁ ତ? ମୋଟା ଅଙ୍କର ପିସି 20%ରୁ 25% ବଦଳରେ ରାତାରାତି କଳାକୁ ଧଳା କରିବା ତିର୍ତ୍ତୋଲ ବ୍ଲକ ଅଧିକାରୀମାନଙ୍କ ଉପରେ ମୋହନ ସରକାରଙ୍କ ଛାଟ କେବେ ବାଜୁଛି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।